ବଣ୍ଟି, କିନ୍ତୁ ଆଉ ଜଣେ ବ୍ୟକ୍ତି ଯିଏ ଯାହାର ଇନୋଭା ଡ୍ରାଇଭର, ସେ ତାଙ୍କୁ ଟ୍ରାନ୍ସପୋର୍ଟ ଏବଂ ଡିସ୍ପୋଜାଲ କରିବାରେ ସାହାଯ୍ୟ କରିଛନ୍ତି, ସେଥିପାଇଁ ତାଙ୍କୁ ଗିରଫ କରାଯାଇଛି।
ସାର୍, ଭୁବନେଶ୍ୱରରୁ ଅପହରଣ ହେଲା ଆଉ ଗୋବିନ୍ଦପୁର ଅଞ୍ଚଳରୁ ଡେଡ୍ ବଡି ମିଳିଲା, ସାର୍ କେତେ ଚ୍ୟାଲେଞ୍ଜିଂ ଥିଲା ପୋଲିସ ପାଇଁ?
ନିଶ୍ଚିତ ଭାବରେ ଯେକୌଣସି ଯେଉଁ ଅପହରଣ କଲା ପରେ ତାକୁ ପ୍ରଥମ ତ ହେଲା ତାକୁ ଗୋଟେ ରୁମ୍ ଭିତରେ ହତ୍ୟା କରିଛନ୍ତି। ହତ୍ୟା କଲା ପରେ ଦିନ ବେଳେ ହତ୍ୟା କଲେ, ରାତିରେ ନେଇକି ଡିସ୍ପୋଜାଲ କଲେ। ଯେହେତୁ ଦୂର ଜାଗାରେ ଡିସ୍ପୋଜାଲ ହେଇଛି, ନିଶ୍ଚିତ ଭାବରେ ଏଇଟା ବହୁତ ଚ୍ୟାଲେଞ୍ଜିଂ ଥିଲା। ତା ସତ୍ତ୍ୱେ ବି ଆମର ସ୍ପେଶାଲ ସ୍କ୍ୱାଡ୍ ଏବଂ ଭରତପୁର ଥାନା ସେମାନେ ଇନଭେଷ୍ଟିଗେସନ୍ କରି ବଣ୍ଟି ଉପରେ ସସ୍ପିସନ୍ ଆମର ହେଇଥିଲା। ତାପରେ ଆମେ ତାକୁ ଧରିବାକୁ ଜାଲ ବିଛାଇଥିଲୁ ଏବଂ ଲାଷ୍ଟକୁ ଆମେ ବଣ୍ଟିକୁ ଧରିବାରେ ସକ୍ଷମ ହେଇଛୁ।
ସାର୍, କେବେ ଘଟଣା ଘଟିଥିଲା? ପରିବାର ଲୋକ କେବେ ଅଭିଯୋଗ କରିଥିଲେ ଏ ଘଟଣା?
19 ତାରିଖରେ ମ୍ୟାନ୍ ମିସିଂ ହିସାବରେ ହେଇଥିଲା ଏବଂ ତାପରଠୁ ଆମର ସବୁବେଳେ ଆମେ ଫଟୋଗ୍ରାଫ ସର୍କୁଲେଟ୍ କରିଥିଲୁ ଏବଂ ତାପରେ ଗୋବିନ୍ଦପୁରରୁ ଯେତେବେଳେ ଡେଡ଼୍ ବଡ଼ି ବାହାରିଲା, ତାପରେ ସେଠୁ ଏଇଟା କେସ୍ଟା ରେଜିଷ୍ଟର।
ସାର୍, ମୁଖ୍ୟ ଅଭିଯୁକ୍ତ ଯୋଉ ବଣ୍ଟି, ସାର୍ ବଣ୍ଟି ରହିଛି ମୁଖ୍ୟ ଅଭିଯୁକ୍ତ, ସାର୍ ବଣ୍ଟିର ଗୋଟେ କାମ କ'ଣ ଥିଲା ଆଙ୍କ
ବଣ୍ଟି ନବଘନଙ୍କ ସହିତ ବିଜନେସ୍ରେ ସାହାଯ୍ୟ କରୁଥିଲା। ତାଙ୍କର ଲ୍ୟାଣ୍ଡ ବିଜନେସ୍ ରହିଥିଲା, ପ୍ଲସ୍ JCB, tractor ଏସବୁ ବିଜନେସ୍ ଥିଲା। ସେ ବଣ୍ଟି ତାଙ୍କୁ ସେଇ ବ୍ୟବସାୟରେ ସାହାଯ୍ୟ କରୁଥିଲା ଏବଂ ସେ ତାଙ୍କୁ ରେଗୁଲାରଲି ପଇସା ଦେବେ ବୋଲି କହିଥିଲେ, କିନ୍ତୁ ତାକୁ ରେଗୁଲାରଲି ସେମିତି ପଇସା ଦେଇନଥିଲେ।
ସେ କ'ଣ ଟଙ୍କା କାରବାରକୁ ନେଇକି ଏଭଳି ଗୋଟେ ଘଟଣା ଘଟିଛି?
ଟଙ୍କା କାରବାର କହିବନି, ସିଏ ତାକୁ ତାଙ୍କର ଯେଉଁ ପଇସା ପାଇ ତାକୁ ପ୍ରମିସ୍ କରିଥିଲେ ରେଗୁଲାରଲି ମାସକୁ ମାସ ଦେବେ, ସେଇଟା ଦେଇନଥିଲେ। ପ୍ଲସ୍ କିଛି ଦିନ ଆଗରୁ ବଣ୍ଟିକୁ ଅନ୍ୟ ସାଙ୍ଗସାଥିଙ୍କ ସାମ୍ନାରେ ହ୍ୟୁମିଲିଏଟ୍ ମଧ୍ୟ କରିଥିଲେ, ସେ ନେଇକି ତାର ରାଗ ବି ଥିଲା। ସେଥିପାଇଁ ସେ ଅଲରେଡ଼ି ତାକୁ ଯେଉଁ ଅଲରେଡ଼ି ଛୁରୀ କିଣିକି ରଖିଥିଲା। ପ୍ଲସ୍ ଯେଉଁ ଲଜ୍ଟାରେ ବଣ୍ଟି ରହୁଥିଲା, ସେଟାକୁ ନବଘନ ହିଁ ତାକୁ ଗୋଟିଏ ରୁମ୍କୁ ହାୟାର କରିକି ବଣ୍ଟିକୁ ରଖେଇଥିଲେ। ତେଣୁ ସେଇ ରୁମ୍ରେ ସେମାନେ ବସା ଉଠା କରିଥିଲେ ସେଇଦିନ 19 ତାରିଖ ଦିନ ଏବଂ ଖାଇ ପିଇ ସାରିଲା ପରେ ସେ ତାଙ୍କୁ ଛୁରୀରେ କାଟିକି, ତଣ୍ଟି କାଟିକି ହତ୍ୟା କରିଥିଲେ।
ସାର୍, ବଣ୍ଟି ଆଉ ଡ୍ରାଇଭର ଯୋଉ ଇନୋଭା ଡ୍ରାଇଭର ନା ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛି?
ଏ ହତ୍ୟାକାଣ୍ଡରେ ସିଧାସଳଖ କେବଳ ବଣ୍ଟି ହିଁ ଜଣେ ସମ୍ପୃକ୍ତ ଅଛି ଏବଂ ତାପରେ ଡିସ୍ପୋଜାଲ କରିବାରେ ସେ ଇନୋଭା ଗାଡ଼ିର ଡ୍ରାଇଭର ତାକୁ ସାହାଯ୍ୟ କରିଛି।
ସାର୍, ଏମିତି କେତେ ଟଙ୍କା ପାଇଁ ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି?
ଏପର୍ଯ୍ୟନ୍ତ ସେମିତି କହିହେବନି କେତେ ଟଙ୍କା କ'ଣ, ଡିଟେଲ୍ ଆମେ ଇନଭେଷ୍ଟିଗେସନ୍ କରିନୁ। ଆମେ ଯେଉଁ ଆକ୍ୟୁଜକୁ ରିମାଣ୍ଡରେ ନେବୁ ଏବଂ ତାର ଡିଟେଲ୍ ଆମେ ୱାର୍କଆଉଟ୍ କରିବୁ କେତେ ଟଙ୍କା, ତାର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ମଧ୍ୟ ଦେଖିବୁ, ତା ଘର ମଧ୍ୟ ଆଉ ଥରେ ଭଲକି ସର୍ଚ୍ଚ କରିବୁ ଏବଂ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ ଦେଖିବୁ, ପ୍ଲସ୍ ଅନ୍ୟ ଆଉ ପାରିପାର୍ଶ୍ୱିକ ତାର ଯେଉଁ ସାଙ୍ଗସାଥିମାନଙ୍କୁ ଏକ୍ଜାମିନ୍ କଲା ପରେ ଡିଟେଲ୍ ଜଣାପଡ଼ିବ।
ସାର୍, ସିନ୍ ରିକ୍ରିଏସନ୍ ପାଇଁ ନିଆଯିବ ଘଟଣାର?
ନିଶ୍ଚିତ ଭାବରେ ସିନ୍ ରିକ୍ରିଏସନ୍ କରାଯିବ, ଯେହେତୁ ଏଇଟା ବହୁତ ସେନ୍ସିଟିଭ୍ କେସ୍ ରହିଛି। ଏବଂ ସେ ଯେଉଁ ହୋଟେଲ ରୁମ୍ ଭିତରେ ହତ୍ୟା କଲା ପରେ ସେ ପୁରା ସବୁଟାକୁ ଭଲକି ଧୋଇ ଦେଇଥିଲା ଏବଂ ଯେଉଁ ମ୍ୟାଟ୍ରେସ୍ ରହିଛି, ମ୍ୟାଟ୍ରେସ୍ରେ ବ୍ଲଡ଼ ଷ୍ଟେନ୍ ଥିଲା, ସେଇ ପୋର୍ସନଟା କାଟିକି ମଧ୍ୟ ଫିଙ୍ଗି ଦେଇଛି। ତେଣୁ କିନ୍ତୁ ଆମର ସାଇଣ୍ଟିଫିକ୍ ଟିମ୍ ତାପରେ ପହଞ୍ଚିଲା ପରେ ସ୍ପେଶାଲ କେମିକାଲ ୟୁଜ୍ କରି ଜାଣିବାକୁ ପାଇଥିଲେ ଯେ ସେ ରୁମ୍ ଯାକ ବ୍ଲଡ଼ ଷ୍ଟେନ୍ ରହିଛି ଏବଂ ସେଇଟା ମଧ୍ୟ ଆମେ ତଦନ୍ତକୁ ନେଇଛୁ।
ସେ ଏମାନଙ୍କଠାରୁ ଆଉ କ'ଣ କ'ଣ ଜବତ ହେଇଛି ସାର୍?
ଏମାନଙ୍କର ସେ ଯେଉଁ ଛୁରୀରେ ହତ୍ୟା କରିଥିଲା, ସେଇ ଛୁରୀଟା ସେ ଆମର ବେଣୁପୁର ଗାଁ ରହିଛି ହଂସପାଳ କେନାଲ ପାଖରେ, ସେଇଠି ଛୁରୀ ଏବଂ ତାର ନିଜର ବ୍ଲଡ଼ ଷ୍ଟେନ୍ ପ୍ୟାଣ୍ଟ ଆଉ ସାର୍ଟ ସେଟା ଫିଙ୍ଗି ଦେଇଥିଲା, ସେଇଟା ଆମର ସିଜ୍ କରାଯାଇଛି। ଏବଂ ଯେଉଁ ଗାଡ଼ିଟା ଇନୋଭା କାର୍, ସେଇଟା ମଧ୍ୟ ସିଜ୍ କରାଯାଇଛି। ଡିସିଜ୍ଡଙ୍କର ତାଙ୍କର ଯେଉଁ ବ୍ଲଡ଼ ଷ୍ଟେନ୍ କପଡ଼ା ସେଗୁଡ଼ା ମଧ୍ୟ ସିଜ୍ ହେଇଛି। ଆକ୍ୟୁଜ୍ଡର 2ଟା ମୋବାଇଲ ମଧ୍ୟ ସିଜ୍ କରାଯାଇଛି।
ନିଶ୍ଚିତ ରୂପେ ଯାହା ଆମେ।